ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବାସୁଦେବପୁରକୁ ସିଧାସିଧି ଯୋଡ଼ିହେବ। ଏଥିଲାଗି ସରକାରଙ୍କ ତରଫରୁ ବଜରାପୁରଠାରେ ମନ୍ତେଇ ନଦୀର ବାଲିଆପାଳ ଘାଟ ନିକଟରେ ଭୂମି ପୂଜନ କରିଛନ୍ତି ଖଣି ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ମନ୍ତେଇ ନଦୀର ବାଲିଆପାଳ ଘାଟଠାରେ ମନ୍ତ୍ରୀଙ୍କ ସହ ଚାନ୍ଦବାଲି ଓ ବାସୁଦେବପୁର ବିଧାୟକଙ୍କ ଉପସ୍ଥିତିରେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏହି ସେତୁ ନିର୍ମାଣ ହୋଇଗଲେ ଲୋକମାନେ ସିଧାସଳଖ ବ୍ରିଜ୍ ଦେଇ ଚାନ୍ଦବାଲିରୁ ବାସୁଦେବପୁରକୁ ଯାତାୟାତ କରିପାରିବେ। ଲୋକମାନଙ୍କୁ ଗମନାଗମନରେ ଏହା ବହୁ ସୁବିଧା ଯୋଗାଇବ ବୋଲି ମତପ୍ରକାଶ କରିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ତାର ଯେଉଁ ବ୍ରିଜ ହେବା କଥା, ଆଜି ତାର ଆମେ ଭୂମି ପୂଜା କଲୁ। ଏ କାର୍ଯ୍ୟକ୍ରମ 2 ବର୍ଷ ହବ। ୟା ପାଇଁ ଖର୍ଚ୍ଚ ହବ 59 କୋଟି ଟଙ୍କା। ଇଏ ଆମ ପୂର୍ତ୍ତ ବିଭାଗ ଦ୍ୱାରା ହବ। ଇଏ ବହୁତ ଦିନ ଲୋକଙ୍କର ଆକାଂକ୍ଷା ଥିଲା ଯେ କେମିତି ହବ। ଇଏ ଆମେ ଏଇ ବ୍ରିଜ ହେଇଗଲା ପରେ ପୁରା ଭୁବନେଶ୍ୱର ସହିତ ଆପଣଙ୍କର କନେକ୍ସନ, ସିଧା କନେକ୍ସନ ହବ। ୟା ଦ୍ୱାରା ଲୋକମାନେ ବା ଭିତରେ ଯେଉଁ ସମ୍ପର୍କ ବାସୁଦେବପୁର ଏବଂ ଚାନ୍ଦବାଲି, ଏ ସବୁଦିନ ପାଇଁ ହବ। ଆମେ ଆମ ବିଭାଗ ଏହାକୁ ଠିକ ସମୟରେ କାମ କରିବ। ଏଥିରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା କରୁଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।